ବାବରେ, ଇ ଆମର ପ୍ରଶ୍ନ ଉତ୍ତର ଶୁଣିକିରି ଆଜ୍ଞା ମାନେ ଆମକୁ କିଛି ପୁରସ୍କାର ଦେଇଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲାନ ଦେଖବାର ଆଉ ଥରେ ଆନନ୍ଦ ଦେଖବାର। ଆମର ସେ ପ୍ରଶ୍ନକର୍ତ୍ତା ଆଜ୍ଞା କୁ କେନ୍ତା ଲାଗିଥା କହି ନା ପାରେ, ଯାହା ଜାଣିଥିଲି ତ କହିଦେଲି ଆଜ୍ଞା। ତାପରେ ଆଗକେ ଟିକେ ଯିବାକୁ ପଡବା। ଆମର ବିଶିଷ୍ଟ ଗୋଟେ ଆଜ୍ଞାଟେ ପଚାରିଛନ୍, ମହାଭାରତର ଭାରଟା କେନେ ରହିଲା? ବାବୁରେ, ମହାଭାରତର ଭାର କେନ୍ ଜାଗାରେ ରହିଲା? ବାବୁରେ ଆଜ୍ଞା, ଶୁଣ ଶୁଣ ସନ୍ଥ ଜନ, ମୁଁ ତ କହିବି ବୁଝାଇ।
ଛାଡ଼ ଛାଡ଼। କାଇଁ ଜାନୁ ଆଜ୍ଞା, କେନ୍ତା ଧର୍ମ ଟିକେ ବତାବ।
ବାବୁରେ ଆଜ୍ଞା, ଶୁଣ ଶୁଣ ସନ୍ଥ ଜନ, ଦେଉଛି ବୁଝାଇ। ଆଜ୍ଞା, ଯାହା ଜାଣି ବଖାଣି, ଆଜ୍ଞା, ଯାହା ଜାଣି ବି କହିବି, ଏ ଦୋଷ ନ ଧରିବ ପୁଣି। ବାବୁରେ ତାରାମଣି, ମହାଭାରତର ଭାର କେନ୍ ଜାଗାରେ ରହିଲା? ହଁ ଆଜ୍ଞା, ମହାଭାରତର ଭାର, ଆଜ୍ଞା, ମହାଭାରତର ଭାର, ମହାଭାରତର ଭାର ବାବରେ କେନ୍ଠାନେ ରହିଲା? ଆଜ୍ଞା, ଧୀର ମନେ ବୁଝୁଥିବ ଆହେ ସାଧୁ ସନ୍ଥ ବଳା। ଆଜ୍ଞା, କଳିକୁ ମେଷ ରୂପରେ, ବାବରେ, କଳିକୁ ମେଷ ରୂପରେ ବଳି ବାନ୍ଧିଥିଲେ। ଆଜ୍ଞା ଶୁଣୁন ଆଜ୍ଞା, ମୁଇଁ ସମସ୍ତଙ୍କୁ ମୋର ନିବେଦନ, ଗୋଟେ ପ୍ରଶ୍ନ ଉତ୍ତରଟେ କହୁଛେ, ସେ ଭିତରେ ଆସିକିରି ପୁଣି ଗୋଟେ ପ୍ରଶ୍ନ ପଚରାବାରଟା ମୁଇଁ ପାଶରି ପୁଷା ଦେମି ଆଜ୍ଞା। ଆପଣମାନେ ଯେ କେହି ବି ଏଇଟା ଏନ୍ତା ଟିକେ ଡିଷ୍ଟର୍ବ ଠିକ ନା ହୁଏ ଆଜ୍ଞା। ବୋଲଛନ୍ ଧୁଲିଆକେ ସଭେ ମାମୁଁ ବୋଲଛନ୍। ହଁ, କାଁକି ମାମୁଁ ବୋଇଲେ ତୁମେ କାଁ ବୋଲଛ କହ ବୋଇଲେ। ବାପରେ, ଏଇଟା ତ ୟୁଟ୍ୟୁବରେ ଛାଡ଼ିନି ଆଜ୍ଞା, ୟୁଟ୍ୟୁବରେ ବହୁତ ଦିନ ଛାଡ଼ିଲି ଏଇଟା। ଆପଣମାନେ ବୋଧେ ଦେଖିଛନ୍ କି ନା ଦେଖି କହି ନା ପାରେ। ବାବରେ, କଳିକୁ ମେଷ ରୂପରେ ବଳି ବାନ୍ଧିଥିଲେ, ମାଘ ପୂର୍ଣ୍ଣିମାରେ କୃଷ୍ଣ ତାହା ମୁକ୍ତ କଲେ। କାହିଁକି ବାବରେ, ମହାଭାରତର ଭାର କେନ୍ ଜାଗାରେ ହେଲା? ଆଜ୍ଞା, ବାଳକ ବଜ୍ର ତାର ନାମ, ଆଜ୍ଞା, ବାଳକ ବଜ୍ର ତାର ନାମ, ବାଳକ ବଜ୍ର ତାର ନାମ। ବାବରେ, ବାଳକ ବଜ୍ର ତାର ନାମ। ବାବୁ, ତ ସେଇ ବାଳକ ବଜ୍ର ବୋଲି ଗୋଟେ ବାଳକ ଥିଲା ଏଇ ପାଣ୍ଡବଙ୍କର ବାବୁରେ ବଂଶରେ। ସେଇ ପାଣ୍ଡବଙ୍କର ବଂଶରେ ଗୋଟେ ବାବୁରେ ଲାଷ୍ଟ ଜଣେ ଜନ୍ମ ହେଲା, ତାର ନାଁ ହେଲା ବାଳକ ବଜ୍ର। ସେଇ ବାଳକ ବଜ୍ର ମହାଭାରତର ଭାର ତାର ଜାଗାରେ ଥିଲା ଆଜ୍ଞା। ସେଇ ମହାଭାରତ ଯୁଦ୍ଧ ଯେତେବେଳେ ହଉଥିଲା, ସେଇ ସମୟରେ ବାବରେ ଜନ୍ମ ହେଇ ହେଇ ସେ ଭାରଟା କେନ୍ ଜାଗାରେ ରହିଲା? ଅର୍ଜୁନ ପାଖରୁ ଯାଇକିରି ବାବୁରେ ସିଧା କେନକେ ଯାଇଛନ୍? ପରୀକ୍ଷିତ ମହାରାଜା ରାଜା ଠାନକୁ ଯାଇକିରି ବି ତାପରେ ତାଙ୍କର ସନ୍ତାନ ହଉଛନ୍ତି ବାବୁରେ ବାଳକ ବଜ୍ର। ସେ ବାଳକ ବଜ୍ର ତାର ନାମ ବାବୁରେ। ତ ସେ ଯେତେବେଳେ ସହି ନାଇଁ ପାରିଲା ଭାରସାମ୍ୟ, ତାପରେ ଯାଇକି କଳି ଉତ୍ପନ୍ନ ହେଇଗଲା ଆଜ୍ଞା। ତ ବାଳକ ବଜ୍ର ବୋଲି ଯେନ୍ ମାନେ ପାଣ୍ଡବ ବଂଶ ଜନ୍ମ ହେଇଥିଲେ, ସେଇ ପାଣ୍ଡବ ବଂଶରେ ବାବୁରେ, ସେଇ ପାଣ୍ଡବ ବଂଶର ବାଳକ ବଜ୍ର ଯାହାକେ କହେସନ୍, ତାଠାନେ ସେ ଭାରଟା ଶେଷରେ ରହିଗଲା ଆଜ୍ଞା। ବାବୁରେ ଆଜ୍ଞା, ଏ କଥା ପ୍ରମାଣ ଅଛି ବାବୁରେ, ଏ କଥା ପ୍ରମାଣ ଅଛି ଭାଗବତ ଗ୍ରନ୍ଥ ଆଜ୍ଞା, ଏକାଦଶ ସ୍କନ୍ଧେ ଯାହା ଲେଖିଛନ୍ତି ଜଗନ୍ନାଥ।